କଟକ ଶିଖରପୁରରେ ଖୋଲିଲା ନୂଆ ଲାକ୍ଜୁରିୟସ୍ ରେଷ୍ଟୁରାଣ୍ଟ କସ୍ତୁରୀ। ଶିଖରପୁର ସ୍ଥିତ ତଥାସ୍ତୁ କନଭେନସନ ଆଣ୍ଡ ହୋଟେଲରେ ଆଜି କସ୍ତୁରୀ ରେଷ୍ଟୁରାଣ୍ଟ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ସୂର୍ଯ୍ୟ ସୁନ୍ଦର ଦାସ, ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ପ୍ରତିମା ଶତପଥୀ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। 3000 ବର୍ଗଫୁଟ ପରିମିତ ଜାଗାରେ ନିର୍ମିତ ଶୀତତାପ ରେଷ୍ଟୁରାଣ୍ଟରେ ଓଡ଼ିଆ, Indian, Chinese, South Indian, continental ପ୍ରଭୃତି ସୁସ୍ୱାଦୁ ବ୍ୟଞ୍ଜନର ରୋଷେଇ ମଧ୍ୟ ଖାଦ୍ୟ ଏଠାରେ ସୁଲଭ ଦରରେ ମିଳିପାରିବ। ରଜ ପର୍ବ ଅବସରରେ ଗ୍ରାହକମାନେ ସପରିବାରରେ ଆସି ରଜ ଦୋଳିର ମଜା ନେବା ସହ ପୋଡ଼ ପିଠା ଓ ରଜପାନର ମଜା ନେଇପାରିବେ ବୋଲି କହିଛନ୍ତି କର୍ମକର୍ତ୍ତା।
ମୁଁ ବହୁତ ଆଗରୁ ଅନେଇଥିଲି କେବେ ଏଟା ଉଦ୍ଘାଟନ ହେବ। ହଁ, ଆଉ ଏଟା କାହିଁକି ହେଉନଥିଲା ବୋଲି ଅପେକ୍ଷା କରିଥିଲି। ଜାଣିଥିଲି ଉଦ୍ଘାଟନ ହେଲେ ଯାହା ହେବା କଥା ସେଇଆ ହେଇଛି ଆଜି।
ଆକ୍ଚୁଆଲି ଆଜି ଆମେ ଡିସିସନ୍ ନେଲୁ ଯେ କେବଳ ରଜ ପାଇଁକା, ଯେହେତୁ ଓଡ଼ିଆର ପର୍ବ ରଜ ପର୍ବ, ସେଥିପାଇଁକା ଆଜି ଆମେ ଡିସିସନ୍ କଲୁ କି ଆଜି ସେଥିପାଇଁ ଆଜି ଆମେ 11 ତାରିଖ ଓପନ୍ କରୁଛୁ। ଯେହେତୁ 14, 15, 16 3 ଦିନ ରଜ ଅଛି, ସେଥିପାଇଁକା ଆଗରୁ ଆମେ ଓପନ୍ କଲୁ କି ସମସ୍ତେ ରଜରେ ଯେହେତୁ ସମସ୍ତେ ମା ମାନେ, ଭଉଣୀମାନେ, ସମସ୍ତେ ଆମ ପରିବାର, ଓଡ଼ିଆର ପର୍ବ ରଜ ପର୍ବଟା, ତେଣୁ ଏଠି ସମସ୍ତେ ଆସିକି ୟାର ମଜା ଉଠେଇ ପାରିବେ। ସମସ୍ତେ ଯୋଉ ହଲିଡେଟା, ଯୋଉ ରଜର 3 ଦିନ, ସେଇଟା ମଜା ନେଇପାରିବେ। ଏଠି ଦୋଳିର ବ୍ୟବସ୍ଥା କରିଛୁ। ସାଧାରଣତଃ ଆମ ଓଡ଼ିଆ ଯୋଉ ପାରମ୍ପରିକ ଖାଦ୍ୟ ପୋଡ଼ ପିଠା ହେଲା, ଅନ୍ୟ ପିଠା ମଧ୍ୟ ଏଠି ବ୍ୟବସ୍ଥା କରିଛୁ, ଯେହେତୁ କମ୍ପ୍ଲିମେଣ୍ଟାରୀ ସମସ୍ତଙ୍କୁ ଦେବା ପାଇଁକା। ତେଣୁ ସେ ସବୁ ଗୁଡ଼ାକ ଆମେ ଏଠି ରଜ ପର୍ବକୁ ଆଖି ଆଗରେ ରଖିକି ଏଇ ଉଦ୍ଘାଟନଟା ଆଜି ଆମେ କରିଛୁ।
ଆଗାମୀ ଦିନ ପାଇଁ ଆମେ କସ୍ତୁରୀଟା ଓପେନ୍ କରିଛୁ କି ଆଜିର ଟ୍ରେଣ୍ଡିଂ ଯେଉଁ ଚାଲୁଛି ଆଣ୍ଡ କଟକରେ ଯେଉଁଟା ନାହିଁ, ସେଇଟା ଟିକେ ଆମେ ଦେବା ପାଇଁ ଟ୍ରାଏ କରୁଛୁ, ଯେଉଁଟାକି ଆମର European, Mexican, Italian, continental and Indian tandoor ଏସବୁ। ତା ସହିତ ବି ଆମେ ଟେଷ୍ଟ ଅଫ୍ ଓଡ଼ିଶା ବି ରଖିଛୁ, ଯେଉଁଟାକି ଡାଲମା, ସନ୍ତୁଳା ଏସବୁ ବି ରହିବ। ଯେଉଁଟା ଗେଷ୍ଟ ପ୍ରିଫର୍ କରିବେ, ସେସବୁ ଆମେ ଦେବୁ। ଆଣ୍ଡ ପ୍ଲସ୍ ରଜ ଆସୁଛି, ତ ରଜ ପାଇଁ ଆମେ କିଛି ଡେକୋର କରିଛୁ, ଦୋଳି ରଖିଛୁ, କିଛି ସେଲ୍ଫି ପଏଣ୍ଟ ରଖିଛୁ ଆଣ୍ଡ କ୍ୟୁଜିନ୍, ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ ଅଛି, ସୁନ୍ଦର ଅଛି। ଆମେ ଚାହୁଁଛୁ ଗେଷ୍ଟ ଆସନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଫୁଡ଼ର ଆମର ତାରିଫ କରନ୍ତୁ।
ରେଷ୍ଟୁରାଣ୍ଟର ଯେଉଁ ନାଁଟି ଦିଆହେଇଛି କସ୍ତୁରୀ, କସ୍ତୁରୀ କହିଲେ ସେ ସୁଗନ୍ଧ ଚାରିଆଡ଼େ ବ୍ୟାପେ ଏବଂ ବିଭିନ୍ନ ପ୍ରକାର କସ୍ତୁରୀର ବର୍ଣ୍ଣ ଅଛି। ଯେମିତି ଆମର ଖାଦ୍ୟ ରେଷ୍ଟୁରାଣ୍ଟକୁ ବସି ଆସିଲେ ଆପଣ ବିଭିନ୍ନ ପ୍ରକାର ବର୍ଣ୍ଣର ଖାଦ୍ୟ ଦେଖିବେ, ସେ ଖାଦ୍ୟ ହେଉଛି କସ୍ତୁରୀ ପରି ବିଭିନ୍ନ ରଙ୍ଗରେ ରଞ୍ଜିତ। କସ୍ତୁରୀ ଯେମିତି ସୁଗନ୍ଧ ବିସ୍ତାର କରେ, ଏ ଖାଦ୍ୟର ସୁଗନ୍ଧ ଚାରିଆଡ଼େ ବିସ୍ତାରିତ ହେବ ଏବଂ କଟକ ସାରା ଆକର୍ଷିତ ହେଇ ଏଠିକି ଆସିବେ। ଯାହା କୁହାଯାଏ ଆଘ୍ରାଣେ ଅର୍ଦ୍ଧଭୋଜନମ। ତେଣୁ ସେ ବାସ୍ନାରେ ସମସ୍ତେ ଆକର୍ଷିତ ନିଶ୍ଚିତ ହେବେ। ଭଗବାନ କରନ୍ତୁ ବିଷ୍ଣୁ ବାବୁ ଆଗକୁ ଯାଆନ୍ତୁ, କାହିଁକିନା 2 ବର୍ଷ ହେଇନି ସେ ତଥାସ୍ତୁ ହୋଟେଲ ଉଦ୍ଘାଟନ କରିଥିଲେ। ବୋଧହୁଏ ବର୍ଷେ 9 ମାସ ହେଲା। ବର୍ଷେ 9 ମାସରେ ରେଷ୍ଟୁରାଣ୍ଟ ହେଇଛି ଏବଂ ଏଇଭଳିଆ ସେ ବହୁତ ଆଗକୁ ଆଗକୁ ଚାଲନ୍ତୁ, ଏଇ ଆଶୀର୍ବାଦ ରଖିବି।
हमदम मेरा मिल गया, अब हम न होंगे।